ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ମୁହଁରୁ ବ୍ରଣ କେମିତି ଯିବ। ବ୍ରଣ ଏକ ସାଧାରଣ ଚର୍ମ ରୋଗ। ସାଧାରଣତଃ ମୁହଁରେ ବ୍ରଣକୁ ନେଇ ଯୁବପିଢ଼ିମାନେ ସବୁବେଳେ ଚିନ୍ତାରେ ଥାନ୍ତି। ବ୍ରଣ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ଘରୋଇ ଉପଚାର ଆପଣାଉଥିବା ବେଳେ ଅନେକ ଡାକ୍ତରଙ୍କ ବିନା ପରାମର୍ଶରେ ବିଭିନ୍ନ କ୍ରିମ, ଅଏଣ୍ଟମେଣ୍ଟ ଲଗାଇଥାନ୍ତି। ଆପଣଙ୍କୁ ଜାଣିବା ଦରକାର କି ଏହା ଆପଣଙ୍କ ମୁହଁକୁ ବିକୃତ କରିପାରେ। ବ୍ରଣ କେତେ ପ୍ରକାର? ସାଧାରଣତଃ ବ୍ରଣ ଚାରି ପ୍ରକାରର। ପ୍ରଥମଟି ହେଲା ଗ୍ରେଡ୍ 1, କାଠ ବ୍ରଣ। ଦ୍ୱିତୀୟଟି ହେଲା ଗ୍ରେଡ୍ 2। ଏହା ସାଧାରଣତଃ ମଶା କାମୁଡ଼ିବା ଭଳି ଫଳି ଫଳିଯାଏ ଓ ପରେ ପୂଜ ବାହାରେ। ନମ୍ବର 3, ଗ୍ରେଡ୍ 3। ଏହା ସାଧାରଣତଃ କାଠ ବ୍ରଣରୁ ଆରମ୍ଭ ହୋଇ ବଡ଼ ବଡ଼ ଗୋଟା ସଦୃଶ ହୋଇଥାଏ। ନମ୍ବର 4, ଗ୍ରେଡ୍ 4। ଏହି ପର୍ଯ୍ୟାୟରେ ମୁହଁରେ ବ୍ରଣ ହୋଇ ଦାଗ ଓ ଖାଲ ମଧ୍ୟ ହୋଇଥାଏ। ମୁହଁରେ କାହିଁକି ହୁଏ ବ୍ରଣ? ବ୍ରଣ ହେବାର ସବୁଠୁ ମୁଖ୍ୟ କାରଣ ହେଲା ପିଲାମାନଙ୍କର ଦାଢ଼ି ନିଶ ଉଠିବା ଆରମ୍ଭ କରେ ଓ ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ। ଏହି ସମୟରେ ଉଭୟ ମହିଳା ଓ ପୁରୁଷଙ୍କର ହରମୋନାଲ ସନ୍ତୁଳନ ବିଗିଡ଼ିଥାଏ। ଏହି ସମୟରେ ଶରୀରରେ ଆଣ୍ଡ୍ରୋଜେନ୍ ନାମକ ହରମୋନ କ୍ଷରିତ ହୋଇଥାଏ। ଅତ୍ୟଧିକ ତେଲିଆ ହେବା ଯୋଗୁଁ ମୁହଁର ଚର୍ମ ଭିତର ଛିଦ୍ର ବନ୍ଦ ହୋଇଯାଏ। ଫଳରେ ତ୍ୱଚାରେ ମୃତ କୋଶିକା, ତେଲ ଜମା ହୋଇ ବ୍ରଣ ସୃଷ୍ଟି କରେ। ଏହା ସହ ବ୍ରଣ ହେବା ପାଇଁ ଜୀବନଶୈଳୀର ଭୂମିକା ରହୁଛି। ଯେପରିକି କେତେକ ପିଲାଙ୍କର ବ୍ରଣ ବାହାରିଥିଲେ ସେମାନେ ହାତ ମାରି ଛିଣ୍ଡେଇ ଦିଅନ୍ତି କିମ୍ବା ବାରମ୍ବାର ହାତ ମାରିଥାନ୍ତି। ଏହାଦ୍ୱାରା ବ୍ରଣ ବଢ଼ିଥାଏ। ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍, ଚିନି, ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଆଦି ଅଧିକ ପରିମାଣରେ ଖାଇଲେ ମଧ୍ୟ ବ୍ରଣ ହେବାର ଆଶଙ୍କା ଥାଏ। ରିପୋର୍ଟରୁ ଜଣାପଡ଼ିଛି, କ୍ଷୀର ତିଆରି ଖାଦ୍ୟ ଯେପରିକି ଛେନା, ଦହି, ପନିର ଖାଇବା ଯୋଗୁଁ ଶରୀରରେ ଆଣ୍ଡ୍ରୋଜେନ୍ ହରମୋନ୍ କ୍ଷରିତ ହୋଇଥାଏ, ଯାହାକି ବ୍ରଣ ସୃଷ୍ଟି ହୋଇପାରେ। ବର୍ତ୍ତମାନ ସମୟରେ ମାନସିକ ଚାପ ଓ ଖରାପ ଜୀବନଶୈଳୀ ଯୋଗୁଁ ମଧ୍ୟ ମୁହଁରେ ବ୍ରଣ ବାହାରିବାର ଆଶଙ୍କା ଥାଏ। ଯୁବାବସ୍ଥାରେ ବ୍ରଣ ସମସ୍ୟା। ଆଜିକାଲି ସମୟରେ ପିଲାଙ୍କଠାରେ ବ୍ରଣ ହେଲେ ସେମାନେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କ୍ରିମ୍ ଆଣି ବ୍ୟବହାର କରିଥାନ୍ତି, ଯେଉଁ କ୍ରିମ୍ରେ ଷ୍ଟେରଏଡ଼ର ମାତ୍ରା ଅଧିକ ଥାଏ। ଷ୍ଟେରଏଡ଼ ମୁହଁରେ ବ୍ରଣ ସଂଖ୍ୟା ବଢ଼ାଇଥାଏ। ଯେଉଁମାନଙ୍କର ଖାଦ୍ୟପେୟରେ ଫାଷ୍ଟଫୁଡ଼୍ ବା ଜଙ୍କ ଫୁଡ଼୍, ଚିନି, କ୍ଷୀର ଅଧିକ ମାତ୍ରାରେ ସେବନ କରିଥାନ୍ତି, ସେମାନଙ୍କଠାରେ ହରମୋନ୍ ଅସନ୍ତୁଳନ ହୋଇଥାଏ। ଫଳରେ ବ୍ରଣ ଅଧିକ ମାତ୍ରାରେ ବାହାରିଥାଏ। କାଠ ବ୍ରଣ କ'ଣ? କାଠ ବ୍ରଣ ସାଧାରଣତଃ ଛୋଟ ଛୋଟ ଦାନା ଭଳି ହୋଇଥାଏ। ଏହା ମୁହଁ, ପିଠି, କୁହୁଣି ଓ ଛାତିରେ ହୋଇପାରେ। କାଠ ବ୍ରଣ ଦୁଇ ପ୍ରକାରର, ଯଥା ବ୍ଲାକ୍ କୋମେଡନ୍ ଏବଂ ହ୍ୱାଇଟ୍ କୋମେଡୋନ୍। ବ୍ରଣ ହେଉଥିଲେ ମୁହଁର ଯତ୍ନ କେମିତି ନେବେ? ବ୍ରଣରେ ହାତ ମାରନ୍ତୁ ନାହିଁ। ବ୍ରଣରେ ହାତ ମାରିଲେ ତାହା ଦାଗ ହୋଇପାରେ କିମ୍ବା ସେହି ସ୍ଥାନରେ ଖାଲ ହୋଇପାରେ। ଆଜିକାଲି ପୁରୁଷ ହୁଅନ୍ତି ବା ମହିଳା ହୁଅନ୍ତୁ, ମୁହଁରେ ଅଯଥା କ୍ରିମ୍, ମେକଅପ୍ ଲଗାଇଥାନ୍ତି। ତାହା କରନ୍ତୁ ନାହିଁ। ମୁହଁରେ ଅଧିକ ମେକଅପ୍ ଲଗାଇଲେ ମୁହଁର ଛିଦ୍ର ବନ୍ଦ ହୋଇଯାଏ, ଫଳରେ ବ୍ରଣ ବାହାରେ। ଯଦି କୌଣସି ପାର୍ଟିକୁ ମେକଅପ୍ ଲଗାଇ ଯାଉଛନ୍ତି, ତେବେ ଘରକୁ ଆସି ମେକଅପ୍କୁ ଭଲ ଭାବରେ ଛଡ଼ାନ୍ତୁ। ମେକଅପ୍ ଲଗାଇବା ପାଇଁ ମେକଅପ୍ ରିମୁଭର, ଗୋଲାପ ଜଳ, ନଡ଼ିଆ ତେଲର ବ୍ୟବହାର କରିବେ। ଇଆଡ଼ୁ ସିଆଡ଼ୁ କ୍ରିମ୍ ଲଗାନ୍ତୁ ନାହିଁ। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼ର ମାତ୍ରା କମ୍ କରନ୍ତୁ। କ୍ଷୀର ତିଆରି ଖାଦ୍ୟ ଯେପରିକି ପନିର, ଛେନା, ଦହି, ଆଇସ୍କ୍ରିମ୍ ଖାଇବା କମ୍ କରନ୍ତୁ। ଖାଦ୍ୟରେ ଚିନିର ମାତ୍ରା କମ୍ କରନ୍ତୁ। 7ରୁ 8 ଘଣ୍ଟା ଶୁଅନ୍ତୁ ଏବଂ ମାନସିକ ଚାପରୁ ନିଜକୁ ଦୂରେଇ ରଖନ୍ତୁ। ମୁହଁକୁ ଧୋଇବା ଏବଂ ସାଲିସାଇଲିକ୍ ତତ୍ତ୍ୱ ବା ଫେସୱାଶ୍ ବ୍ୟବହାର କରନ୍ତୁ। ଏହା ମୁହଁରେ ତେଲ ଅଂଶକୁ ନିୟନ୍ତ୍ରଣ କରିଥାଏ। ଫେସୱାଶକୁ ମୁହଁରେ ଲଗାଇ 30 ସେକେଣ୍ଡ ପାଇଁ ମସାଜ କରନ୍ତୁ ଏବଂ ସାଧା ପାଣିରେ ଧୋଇ ଦିଅନ୍ତୁ। ଏହାପରେ ଜେଲ୍ ବେସ୍ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। ମୁହଁରେ ବ୍ରଣ ବାହାରିଲେ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବ୍ରଣ ଯିବା ପାଇଁ ସବୁବେଳେ ମୁହଁକୁ ସଫା ରଖନ୍ତୁ, ଫେସୱାଶ୍ ବ୍ୟବହାର କରନ୍ତୁ। ଏସବୁ କରିବା ପରେ ବି ବ୍ରଣ ଭଲ ନହେଲେ ଚର୍ମ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।